ବମ୍ବେରେ ପହଞ୍ଚି ଯାଇଛେ। ଏଠି ବମ୍ବେରେ ଏବେ ଚା ପିଉଛେ ସକାଳୁ, ଫାଷ୍ଟ ମର୍ଣ୍ଣିଂ ଟି। ଆଜି ବମ୍ବେରେ ଫାଷ୍ଟ ଦିନ ଆମର। ସମସ୍ତେ ଚା ପିଉଛନ୍ତି।
କହିଲା ଆମର ଏଟା ଘରୁଆ ଖାଦ୍ୟ।
ଏବେ ଚା ପିଇଲେ ସମସ୍ତେ।
ଯିବା ବାବା, ଆହୁରି ବୁଲୁ ବୁଲୁ।
ସମସ୍ତେ ରେଡ଼ି ଏବେ ବୁଲତେ ଯିବା ପାଇଁ।
ଏଠି ଗୁଆ ଦେଖ।
ଏଟା ହେଉଛି ବମ୍ବେର ଦାଦର ଷ୍ଟେସନ ପାଖରେ ଆମେ ରହିଛେ। ବମ୍ବେରେ ଟିକେ ମାର୍କେଟ ବୁଲାବୁଲି କରୁଛେ, ଦେଖିପାରୁଥିବେ। ପିହୁ ଚାଲିଛି ତା ବାପା ସାଙ୍ଗରେ ଆଗରେ। ବୁଲିବା ପାଇଁ। ଦେଖନ୍ତୁ କେତେ ଟ୍ରାଫିକ୍ ଜାମ୍ ବମ୍ବେରେ, ପ୍ରବଳ ଟ୍ରାଫିକ୍ ଜାମ୍। ଆମେ ବି ଆସିଛେ ବୁଲିବା ପାଇଁ। ୱା, କେତେ ସୁନ୍ଦର ଦେଖନ୍ତୁ ଭ୍ୟୁ। ଏଇଟା କ'ଣଟା ମୁଁ ଜାଣେନି, ବାକି ଦେଖା ଆପଣ ଦେଖେଇ ଦେଉଛି। ଏଟା ହେଉଛି ଲାଗିଛି ଗ୍ଲୋରିଆ ଜୁପାସ। ଏପଟେ ସବୁ ଘର କେମିତି ଦେଖନ୍ତୁ। ମ୍ୟୁଜିୟମ୍ ଆସିଛି ଏବେ, ଇଣ୍ଡିଆ ମ୍ୟୁଜିୟମ୍। ତା ଭିତରୁ ଦେଖେଇବି ଆପଣଙ୍କୁ। ସମସ୍ତେ ଚାଲିଛନ୍ତି ଆମର ଆଗରେ ଆଗରେ। ତ ଆମେ ଏଇନା ଆସିଯାଇଛେ ଏବେ ଇଣ୍ଡିଆ ଗେଟ୍। ଦେଖନ୍ତୁ, ପ୍ରବଳ ଖରା ହେଇଛି, ତା ଭିତରେ କେତେ ସୁନ୍ଦର ଦେଖାଯାଉଛି।
सबका ग्रुप आएगा ना पूरा साथ, हम लोग अच्छा बनाते हैं।
କେତେ ସୁନ୍ଦର ଦେଖାଯାଉଛି। ଏଟା ହେଉଛି ଇଣ୍ଡିଆ ଗେଟ୍ ପାଖରେ ହିଁ ତାଜ ହୋଟେଲ। ଏଟା ହେଉଛି ତାଜ ହୋଟେଲ। ଖରା ହେଇଛି, ତା ଭିତରେ ଆମେ ବୁଲୁଛେ ପୁରା। ଗୋଟେ ମା ଚାଲିଛନ୍ତି, ଫଟୋ ଉଠେଇବା ଆସିଲେ ଉଠା।
ଭିତରକୁ ଯିବାନି ନା?
ଯେ ସି ବିଚ୍ ଦେଖନ୍ତୁ, ଇଣ୍ଡିଆ ଗେଟ୍ ପାଖରେ ସି ବିଚ୍ ଅଛି ଏଠି। ଏ ଜାହାଜ ଚାଲିଛି, ମା ବସୁଛନ୍ତି, ଲୋକ କାହିଁ ହଲୁଛି ଦେଖ ତ।
ଯାଉଛନ୍ତି ଯେ ସେଇଟାକୁ ଦେଖତେ।
ଓହୋ।
ସେଇଠି।
କି ବାବାରେ!
ଆମେ ପରା ଯାଇଥିଲେ ଲୋ, ସ୍ୱାମୀ ବିବେକାନନ୍ଦ ମଝିରେ ଅଛନ୍ତି, ସମୁଦ୍ର ମଝିରେ। ଆମେ ଯାଇଥିଲେ ବୁଟରେ ବସିକି ରାମେଶ୍ୱର।
ଡର ମାରୁଥିବ ନା?
ଏଗୁଡ଼ା ଆସିଲେ ନା ଯାଉଛନ୍ତି ଆସିଲେ।
ଏ ମା କେମିତି ହଲୁଛି ଦେଖ ତ। ଏ ବାବାରେ, ଏ ବାବାରେ, ବାବାରେ!
सृष्टि, तेरी बॉडी चमक रही है, देखो, टिमटिमा रही है सृष्टि के समूह।
କେତେ ସୁନ୍ଦର ଭ୍ୟୁ। ଖାଲି ଟିକେ ଖରା ହେଇଛି ବୋଲି ଆମେ ଗରମ ଲାଗୁଛି। ହେଁ।
ଉଡ଼ାଜାହାଜ ଲୋ ସମୁଦ୍ର ମଝିରେ।
ओके, रवाना हो रहा।
ହଁ, ହେଲିକପ୍ଟରଟା। ସବୁ ବୋଟ୍ ଦେଖନ୍ତୁ, କେତେ ବୋଟ୍ ଅଛି। ଚାଲ, ଏଠି ସି ବିଚ୍ରେ ଖରା ତ ପ୍ରବଳ ହେଇଛି, ବେଶୀ ସମୟ ଠିଆ ବି ହେଇ ହଉନି। ଏଇ ଏପଟେ ଚାଲ, ଏପଟେ ଚାଲ, ଏପଟେ ଚାଲ। ତ ଇଣ୍ଡିଆ ଗେଟ୍ ଭିତରକୁ ଏଲାଉ ନାହିଁ, ବାହାରୁ ବାହାରୁ ଯାହା ଫଟୋ ସୁଟ୍ ଲୋକ କରୁଛନ୍ତି ସମସ୍ତେ।
ସେ ଠିକ ଚାହିଁବ, ଆମେ କୁଆଡ଼େ ଯିବୁ।
ଖରା ଯୋଗୁଁ କିଛି ବି ଦିଶୁନି, ପୁରା ସବୁଆଡ଼େ ଖାଲି ଅନ୍ଧାର ଦେଖାଯାଉଛି। ଏ ଆସୁଛନ୍ତି ପିହୁ।
ବାପା।
ଏଇଠି ଫଟୋ ଉଠେଇବ।
ଏ ବାପା, ଆଉ ସେଇଠିକୁ ଚାଲ, ସେଇଠି ତୁମ
ବାପା ମା ପିହୁ ତା ମଝିରେ ଠିଆ ହେଇକି ସେଠି ଲୁକ୍ ଦଉଛି। ତା କ୍ଲିପ୍ କାଢିଦେଲାନି ନାନୀ, ପକେଇଛ?
ହେଲା।
ବହୁତ ସୁନ୍ଦର ଲୁକ୍ ଆସୁଛି ବାକି।
ତା ପିସା ସାଙ୍ଗରେ ଗୋଟେ ଉଠେଇ ଦେ।
ଚାଲନ୍ତୁ। ତାଜ ହୋଟେଲ, ବିରାଟ ବଡ଼ ହୋଟେଲ। ଇଣ୍ଡିଆ ଗେଟ୍ ପୁରା ଆସୁଛି।
ଆରେ ଆସରେ ସେମାନଙ୍କୁ କହିବେ।
ଫଟୋ ଉଠୁଛନ୍ତି ତାଜ ହୋଟେଲ ପାଖରେ। ସେପଟେ ବଡ଼ମା ବଡ଼ବାପା ବି ଉଠେଇଲେ।
ତୋର କେତେ ନେଲା ଫଟୋ?
ଏବେ ଆମେ ତାଜ ହୋଟେଲ ଏବେ ପଳେଇବା, ବୁଲାବୁଲି ସରିଗଲା ଏଠି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏରିଆଟା, ବହୁତ ସୁନ୍ଦର ଦେଖାଯାଉଛି। ଚାଲ। ତ ଆମର ଏଠି ବୁଲାବୁଲି ଏବେ ସରିଗଲା, ଏବେ ପଳେଇବା ଫାଇନାଲି। ଚାଲ।
ତାଙ୍କ ଗେଟ୍ଟାକୁ ତୁମେ ଇଣ୍ଡିଆ ଗେଟ୍ ନାଁ ଦେଇଛ, ଭାରତର ଗେଟ୍, କିନ୍ତୁ ଭାରତୀୟ ଲୋକ ତ କରିନାହାନ୍ତି।
ଏ ତ ପୁରୁଣା ଇଏ। ଆମର ମ୍ୟୁଜିୟମ୍ ଦେଖା ଏବେ କମ୍ପ୍ଲିଟ୍, ଏବେ ପଳେଇବା। ପୁରା ଦେଖି ହେଲାନି, ଯାହା ବି ଦେଖିଛେ ଦେଖିଛେ। ଆଉ ଟାଇମ୍ ମାନେ ଆଉ ନାହିଁ ଦେଖିବା ପାଇଁ ଏତେ ସମୟ। ପ୍ରାୟ ଘଣ୍ଟେ ଖଣ୍ଟେ ହେଇଗଲାଣି ଦେଖି ସାରିଲାଣି ଆମେ, ଆହୁରି 2 ଘଣ୍ଟା ଲାଗିଥାନ୍ତା। ଚାଲନ୍ତୁ, ଦେଖା ସରିଗଲା। ବିଚ୍ ନାହିଁ, ଏଇଟା ଖାଲି ସି। ୱାଓ, କି ଲୁକ୍! ବଢ଼ିଆ ଆରାମ ଲାଗୁଛି ଏଠି।
ଭର୍ତ୍ତି, ହଁ।
ସମସ୍ତେ ଏଠି ବସିକି ଏନ୍ଜୟ କରୁଛନ୍ତି।
ଏଇ ଭିତରେ ନା, ମୁଁ ପୋଲିସ ବୁଆ ଦେଖ।
ଆମର ସବୁ ଓହ୍ଲେଇ ନାହାନ୍ତି।
ଲଙ୍କା ଲଙ୍କା।
नहीं डालूंगा वो।
बच्चे खाएंगे ना। ये मिर्ची नहीं होगा?
ये मसाला है।
मसाला है।
କେତେ ଗୋ?
20। ଆମେ ଏବେ ଆସିଛେ ବୁଟ୍ ହାଉସ୍। ଦେଖିପାରୁଥିବେ, ପୁରା ବୁଟ୍ ଟାଇପ୍ର ଘରଟା।
ଏଇଟା ବୁଟଟା।
ହଁ, ଏଟା ବୁଟ୍ଟା ବା। ବାବା, ଏଠି ଫଟୋ ଉଠେଇବା। କେତେ ସୁନ୍ଦର ଦେଖାଯାଉଛି ବୁଟ୍ ହାଉସ୍।
ಫೋಟೋ ಉತ್ತರ್ತೇನೆ।
ଦେଖୁଥିବେ, ଏପଟେ କେତେ ସୁନ୍ଦର ଦେଖାଯାଉଛି। ପୁରା ବୁଟ୍ ଟାଇପ୍ର ଘର ଭିତରେ ଅଛି। ଭିତରକୁ ଏଲାଉ ନାହିଁ ତ, ବାହାରୁ ବାହାରୁ ଆପଣ ଦେଖେଇଦେଲି। ଆଉ ସେପଟେ ସି ବିଚ୍ ଅଛି, ସି ବିଚ୍। ଏଇଟା ହେଉଛି ସମୁଦ୍ର, ଏପଟେ ଅଛି, ଦେଖା ବି ଯାଉଛି ସମୁଦ୍ରଟା ପାଖରୁ ପୁରା। ଚାଲନ୍ତୁ ବି ଯିବା ତଳ ଆଡ଼େ। ସମସ୍ତେ ଆଗରେ ଆଗରେ ପଳେଇଲେଣି, ଆଗରେ ପଳେଇଲେଣି। ତ ଏଠି ବୁଟ୍ ହାଉସ୍ ବୁଲା ଏବେ ସରିଗଲା।
पहले फोन कर लिए होते।
କାହିଁକି ବଡ଼ା ଭାଗିଗଲେଣି।
ଏ ବଡ଼ା ପା ଆଗେଇ ଯାଉଛ କେନେ? ଟିକେ ଭିଡ଼ିଓ ଚାଲି ମୋ ଭଉଣୀ ଏକା ଦେଖି।
ଆମେ ଏବେ ବୁଟ୍ ହାଉସ୍ ବୁଲି ସାରିଲେ, ଏବେ ପଳଉଛେ ବାହାରିକି।
ବୁଟ୍ ହାଉସ୍ ଦେଖେଇଲୁ।
ହୁଁ।
ସେଇଟା ବାହାରିବା।
ସୂର୍ଯ୍ୟ କିରଣ ପଡ଼ିଲେ ଯାଇକି ଚାଲିବ।
ଚାଲିବ ନା, ସୂର୍ଯ୍ୟ କିରଣ ପଡ଼ିଲେ ଯାଇ ଚାଲିବ ଘଣ୍ଟା।
ଚାଲିଛି।
ମହାଲକ୍ଷ୍ମୀ ଟେମ୍ପଲ।
ଏଇଠି ରଖିଦେବା, ହେଇଯାଏ ଦୁଆର ମୁହଁରେ ତ।
ଏଇଟା ହେଉଛି ମା ମହାଲକ୍ଷ୍ମୀ ଟେମ୍ପଲ। ଭିତରକୁ ଯିବା ଏବେ।
ଜୋତା ଭିତରେ ରଖ।
ଚାଲନ୍ତୁ ଯିବା ଏବେ। ଦେଖ ତ ଦଉଛ ବାପା, ଯିବା ହାରି ମୋ ପ୍ୟାଣ୍ଟ ଚଲେଇ ଚଲେଇ। ମନ୍ଦିରକୁ ଯିବା, ମହାଲକ୍ଷ୍ମୀ ଟେମ୍ପଲ। ଏଠି ହନୁମାନ ଅଛନ୍ତି। ବହୁତ ସୁନ୍ଦର ହେଇଛି।
ଧୀରେ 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 ବେଟା, ଧୀରେ।
ଏଇଟା ହେଉଛି ମହାଲକ୍ଷ୍ମୀ ମନ୍ଦିର। ସେଟା ମହାଲକ୍ଷ୍ମୀ ନୁହେଁ, ସେଟା ଆଉ ଗୋଟେ କି ମନ୍ଦିର। ଆମେ ସରି, ଆମେ ଭୁଲ ଭାବି ସେଟା ମହାଲକ୍ଷ୍ମୀ ମନ୍ଦିର। ତ ସେଟା ଆଉ ଗୋଟେ ମାନେ ମାଆଙ୍କ ମନ୍ଦିର। ଏଇଟା ହେଉଛି ମା ମହାଲକ୍ଷ୍ମୀଙ୍କ ମନ୍ଦିର। ଚାଲନ୍ତୁ ଚାଲ। ମନ୍ଦିରରେ ଆସିଗଲେ, ଦେଖିବେ କେତେ ଭିଡ଼। ମନ୍ଦିରଟା ଏପଟେ ଅଛି। ତ ମନ୍ଦିର ଭିତରକୁ ଏଲାଉ ନାହିଁ, ତ ମୁଁ ବାହାରେ ଦେଖାଉଛି ସିଦ୍ଧି ବିନାୟକ ମନ୍ଦିର। ମନ୍ଦିର ଭିତର ଦେଖନ୍ତୁ।
ହଉଛି ଲୋ।
ସିଦ୍ଧି ବିନାୟକ ଠାକୁର ଦେଖିପାରୁଥିବେ।
प्रकाश माली, अशोक कांगणे, काबाई संपर्क साधा. प्रकाश माळी, अशोक कांगणे, काबाई संपर्क साधा.
ମୋରିଆ। ମନ୍ଦିରଟା ଉପର। ତ ଏଟା ମନ୍ଦିର ପାଖର ଲୁକ୍ ଦେଖିପାରୁଥିବେ। ଆମେ ଏବେ ପଳେଇବା। ସିଦ୍ଧି ବିନାୟକ ମନ୍ଦିର ବୁଲାବୁଲି ସରିଗଲା।
ପାव ମିଶିଗଲା ବଡ଼ା ପାव।
ଦେଖେଇଛି।
ଗାଡ଼ି ଅଛି, ଆସନ୍ତୁ ଆସନ୍ତୁ, ଯିବା ପରେ ସେଟା।
ସବୁ ଯାଉଛେ ଗାଡ଼ିରେ ବସିକି। ଜାଗାଟା କେତେ ସୁନ୍ଦର ଲାଗୁଛି। ଆମେ ଯାଉଛେ ପାରିକି ଏବେ। ୱାଓ, ଏବେ ସୂର୍ଯ୍ୟ 6ଟା ବାଜିଛି। ଦେଖନ୍ତୁ, ଆମର ଏପଟେ ବମ୍ବେରେ ପୁରା ଫର୍ଚା ଅଛି। 6ଟା ବାଜିଗଲାଣି ନାନୀ, 6ଟା ବାଜିଗଲାଣି ଜାଣିଛ ନା? ଏପଟେ ଦେଖିଲା ପୁରା ଫର୍ଚା ଅଛି। ବଢ଼ିଆ ଲାଗୁଛି ଜାଗାଟା। ଆମେ ଗାଡ଼ି ସାଇଡ୍ ସାଇଡ୍ରେ ଯାଉଛେ ଏପଟେ। ୱାଓ, ବହୁତ ସୁନ୍ଦର ସିନେରୀ। ଶାହରୁଖ ଖାନର ଘର ଦେଖନ୍ତୁ, ବଙ୍ଗଳା, ଶାହରୁଖ ଖାନର ବଙ୍ଗଳା। ମନ୍ଦିର ଆସିଛେ, ଇସ୍କନ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଏଇଟା ଇସ୍କନ ମନ୍ଦିର। ଏବେ ଆଳତି ଚାଲିଛି। ତାଳି ମାର, ତାଳି ମାର। ୱାଓ, କି ଶାନ୍ତି। ଏସବୁ ମୂର୍ତ୍ତି ବିକ୍ରି ଅଛି। ୱାଓ, ସୁନ୍ଦର ଲାଗୁଛି। ୱାଓ। ମାର୍କେଟ ଦେଖନ୍ତୁ, କେତେ ସାରା ଦୋକାନ ସବୁ, ପାଲି ସବୁ, ଖଟୁଲି ସବୁ, ଫୁଲ ମାର୍କେଟ, ଖାଲି ସବୁ ଫୁଲ, କସ୍ମେଟିକ୍ ସବୁ, ପରିବା ମାର୍କେଟ, ଶାଗ। କି ଶାଗ କକା?
और एक मिलेगा। और एक मिलेगा।
ନେଇଯିବା।